ଚଳିତ ବର୍ଷ ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ ଆରମ୍ଭ ହୋଇ ପରୀକ୍ଷା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଆୟୋଜିତ ସ୍ୱତନ୍ତ୍ର ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ହୋଇଥିବା ବେଳେ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଇନି। ଏ ସମ୍ପର୍କରେ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ବୋର୍ଡ ସଭାପତି କହିଛନ୍ତି, ଆସନ୍ତା 10 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଉଁମାନେ ସମେଟିଭ୍ 1 ପରୀକ୍ଷା ଦେଇଛନ୍ତି, ସେମାନେ ସମେଟିଭ୍ 2 ଦେବାକୁ ଯୋଗ୍ୟ। ହେଲେ ସମେଟିଭ୍ 1 ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀ ମଧ୍ୟ ସମେଟିଭ୍ 2 ପରୀକ୍ଷା ଦେଇପାରିବେ। କିନ୍ତୁ ସମେଟିଭ୍ 1 ପରୀକ୍ଷାର ମାର୍କ ସେମାନଙ୍କ ମାର୍କ ଲିଷ୍ଟରୁ ବାଦ୍ ପଡ଼ିବ। ଉଭୟ ସମେଟିଭ୍ ପରୀକ୍ଷାର ପ୍ୟାଟର୍ନ ସମାନ ରହିବ ବୋଲି ବୋର୍ଡ ସଭାପତି କହିଛନ୍ତି। ମ୍ୟାଟ୍ରିକ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ। ବିଭିନ୍ନ ଦେଶରେ କରୋନା ବ୍ୟାପୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଫଲାଇନ୍ ପରୀକ୍ଷାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ପରୀକ୍ଷା ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ ଛାତ୍ରଛାତ୍ରୀ। ହେଲେ ମାର୍ଚ୍ଚ 10ରୁ ମ୍ୟାଟ୍ରିକ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାରୁ ଏବେ ବେଶ୍ ଆଶ୍ୱସ୍ତ ଛାତ୍ରଛାତ୍ରୀ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଥିବା ପୋଲିସ ଷ୍ଟେସନଗୁଡ଼ିକରେ 22ଟି ନୋଡାଲ ସେଣ୍ଟର ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ନବମ ଶ୍ରେଣୀ ପରୀକ୍ଷା ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ନବମ ଶ୍ରେଣୀ ପରୀକ୍ଷା ଆସନ୍ତା ଫେବୃଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ହେବ ବୋଲି ସୂଚନା ଦିଆଯାଇଥିବା ବେଳେ ଫେବୃଆରୀ 22ରୁ 28 ତାରିଖ ମଧ୍ୟରେ ପରୀକ୍ଷା ଖାତାର ମୂଲ୍ୟାୟନ କରାଯିବ। ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା ମଧ୍ୟ 10ରୁ 17 ତାରିଖ ମଧ୍ୟରେ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।